ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଘଣ୍ଟାମ ଚନ୍ଦ୍ର ନିଭାଂ ନିନଦ୍ୟ ତନୁଜାନ୍ ସମ୍ମୋହୟନ୍ତି ଭୃଶଂ ନାନା ଶସ୍ତ୍ର ବିଘାତ ଜର୍ଜର ତନୂନ୍ ଦୁର୍ଦଣ୍ଡ କାଳୋପମାନ୍ ହତ୍ୱା ଯା ଜଗତାଂ ଚକାର କୁଶଳଂ ସଦ୍ଭିଃ ସଦା ବାଞ୍ଛିତಂ ସା ନିତ୍ୟା ନିତରାଂ ଶୁଭାୟ ଭବତୁ ଶ୍ରୀଚନ୍ଦ୍ରଘଣ୍ଟା ବିଧା। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି। ମାନେ ଭଗବତୀ ଚନ୍ଦ୍ରତୁଲ୍ୟ ଘଣ୍ଟାକୁ ବଜେଇକିରି ଅସୁରମାନଙ୍କୁ ସମ୍ମୋହିତ କରୁଥିଲେ ଠାକୁରାଣୀ, ଯିଏ ଦୁର୍ଦ୍ଦର୍ଶ ଯମ ଭଳି ଅସୁରମାନଙ୍କୁ ନାନାବିଧ ଶସ୍ତ୍ର ପ୍ରହାରରେ ସେମାନଙ୍କର ଶରୀରକୁ ଜର୍ଜରିତ କରିଥିଲେ, ବଧ କରିଥିଲେ ଏବଂ ସଂସାରର ମଙ୍ଗଳ ବିଧାନ କରିଥିଲେ, ଯାହାକି ସାଧୁମାନେ ଇଚ୍ଛା କରନ୍ତି। ଭଗବତୀ ସେଇ ଚନ୍ଦ୍ରଘଣ୍ଟା ନାମ୍ନୀ ଦେବୀ ସର୍ବଦା ମଙ୍ଗଳକାରିଣୀ ହୁଅନ୍ତୁ, ଆପଣମାନଙ୍କର ଆମମାନଙ୍କର ସଂସାରର ମଙ୍ଗଳ କରନ୍ତୁ ଭଗବତୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହ ଆପଣମାନେ ବାଟଗାଁରୁ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗକୁ ଶୁଣୁଥିଲେ, ପ୍ରହ୍ଲାଦ କ'ଣ କହୁଥିଲେ ତାଙ୍କର ସାଥୀ ବାଳକମାନଙ୍କୁ ନା, ପ୍ରହ୍ଲାଦ କହିଲେ ମୃତ୍ୟୁ ଅନିର୍ଦ୍ଦିଷ୍ଟ, ମୃତ୍ୟୁ କେତେବେଳେ ମଧ୍ୟ ଆସିପାରେ, ଅର୍ଥାତ୍ ମୃତ୍ୟୁ କେବେ ବି ଉପସ୍ଥିତ ହୋଇପାରେ। ତେଣୁ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ମନୁଷ୍ୟ ତାର ବାଳକ ଅବସ୍ଥାରୁ ହିଁ ଈଶ୍ୱରଙ୍କ ଶରଣରେ ଚାଲିଯିବା ଉଚିତ। ବାଲ୍ୟକାଳୁ ଧର୍ମ ଧନ ସଞ୍ଚୟ କରିବା ଉଚିତ। କୌମାରେ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। କାରଣ ଇଏ ଶରୀରରେ ରୂପ ଯୌବନ କଦାପି ସ୍ଥିର ନୁହେଁ। ଆଜି ରୂପ ଅଛି, ଯୌବନ ଅଛି, ସୁନ୍ଦର ରୂପ ଅଛି, ସୁନ୍ଦର ଚେହେରା ଅଛି, ଇଏ କ'ଣ ସବୁଦିନ ରହିବ କି? ଇଏ ସବୁଦିନ ରହିବନି। ରନା ରହିଛି କାହାର? କାହାର ରହିନି। ଇଏ ଆଜି ଅଛି, କାଲି କିନ୍ତୁ ନଥିବ। ଯଥା ଶୀଘ୍ର ଭଗବାନ ଶ୍ରୀ ହରିଙ୍କର ଜଗନ୍ନାଥଙ୍କର ପାଦ ପଦ୍ମର ସେବାରେ ନିଜର ପ୍ରାଣକୁ ନିୟୋଜିତ କରିନେବା ଉଚିତ, ଭକ୍ତ ପ୍ରହ୍ଲାଦ କହୁଛନ୍ତି। ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ଆମେ ଏଥିପାଇଁ ଶୁଣୁଛେ, ଏ ଯେଉଁ ମେଣ୍ଢାପଡ଼ି ଉତ୍ସବ, ଇଏ ଭକ୍ତ ପ୍ରହ୍ଲାଦଙ୍କ ଉଦ୍ଦେଶ୍ୟରେ ସ୍ମରଣରେ ସେଇ ସ୍ମୃତିରେ ଏବେ ମଧ୍ୟ କରାଯାଉଛି। ସେଥିପାଇଁ ଭକ୍ତ ପ୍ରହ୍ଲାଦ ଏ କଥା କହୁଛନ୍ତି କି ଭଗବାନଙ୍କର ଭଜନ କରିନେବା ଉଚିତ। ଭଗବାନ କୃଷ୍ଣଙ୍କୁ ନବଧା ଭକ୍ତି ବଳରେ ପ୍ରସନ୍ନ କରି ହୁଏ ଜଗନ୍ନାଥଙ୍କୁ। ଭଗବାନଙ୍କର ପାବନ କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଦାସ୍ୟ ତଥା ସମର୍ପଣ ଭାବ ଆଦି ନବପ୍ରକାର ଭକ୍ତିରେ ଜୀବ ପରମାତ୍ମାଙ୍କୁ ସନ୍ତୁଷ୍ଟ କରିବା ବିଧେୟ। ହରିଶରଣରେ, ହରିଚରଣରେ ଅନନ୍ୟ ଶରଣାଗତି ଫଳରେ ଏ ମାୟାବଦ୍ଧ ଜୀବ ଅକ୍ଲେଶରେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯାଏ, ଯାହାର ଆଉ ପୁନର୍ଜନ୍ମ ହୁଏ ନାହିଁ, ପୁନର୍ଜନ୍ମ ହୁଏ ନାହିଁ। ଭଗବାନଙ୍କର ଆମେ ଶରଣାଗତ ହେଇଯିବା, ଭଗବାନଙ୍କର ଆମେ ଶରଣାଗତ ହେଇଯିବା ନାଇଁ ତ। ବସନ୍ତ ରାସୋତ୍ସବର ସମୟ, ଇଏ ଏକ ସାର୍ବଜନୀନ ଉତ୍ସବ। ଋତୁରାଜ ବସନ୍ତ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ ଆମୋଦଦାୟକ ସମୟ। ନାନା ପୁଷ୍ପରେ ସୁଶୋଭିତ ବୃନ୍ଦାବନ, କନ୍ଦର୍ପର ପଞ୍ଚସାୟକ ଅରବିନ୍ଦ ଅଶୋକ ଚୂତ ନିଆଳି ନୀଳୋତ୍ପଳ ଚଳଚଞ୍ଚଳ ହେଇକିରି ବୃନ୍ଦାବନରେ ଶୋଭା ବର୍ଦ୍ଧନ କରୁଛନ୍ତି। କମନୀୟ ରଜନୀକର କିରଣରେ ରଜନୀ ରାଣୀ ଧବଳମୟ ରୂପରେ ଶୋଭିତା। କୋଇଲିର କୁହୁ କୁହୁ ତାନ, ଅଳିର ଗୁଞ୍ଜନ ଜନମନ ହରଣରେ ବ୍ୟସ୍ତ। ମଳୟାଚଳରୁ ଗନ୍ଧ ବହ ମନ୍ଦ ମନ୍ଦ ପ୍ରସାରିତ। ଯମୁନାର ନୀଳ ଜଳରାଶି ଚନ୍ଦ୍ର କୌମୁଦୀରେ ଉଦ୍ବେଳିତ। କେଳି କଦମ୍ବ ମୂଳ ନବନିରଦ ନିନ୍ଦିତ କାନ୍ତି ଚୂଡ଼ାରେ ବରହି ଚନ୍ଦ୍ରିକା କଣ୍ଠରେ ଆଜାନୁ ଲମ୍ବିତ ବନମାଳ ଚରଣରେ ରତର ନୁପୁର ତ୍ରିଭଙ୍ଗ ଛନ୍ଦରେ ଉଭା ଦର ହସିତ ବାଙ୍କା ଧାରରେ ମୋହନ ବେଣୁ ବାଦନ ବୃନ୍ଦାବନର ଶୋଭାକୁ ବହୁଗୁଣିତ କରୁଛନ୍ତି ମହାପ୍ରଭୁଙ୍କର ଏଇ ବସନ୍ତ ରାସର ସମୟ। ଯମୁନା କଦମ ବରମୂଳେ ବେଣୁ ବଜାନ୍ତେ କୁତୂହଳେ, ଆକାଶେ ସିଦ୍ଧଗଣ ତୁଲେ ଦେବକାମିନୀ ମୋହ ଗଲେ। ଆହା, ଏ ରୂପକୁ ଦେଖିଦେଲେ କିଏ ବା ମୋହିତ ନ ହବ? କିଏ ମୋହିତ ନ ହବ? ବଂଶୀର ମଧୁର ନିନାଦରେ ତ୍ରିଜଗତ ବିମୋହିତ। ଯାହାଙ୍କର ଯିଏ କେବଳ ବଂଶୀ ବାଦନ କରିଦେଲେ ଏ ତ୍ରିଜଗତ ବିମୋହିତ ହେଇଯାଆନ୍ତି। ବଂଶୀ ଭଗବାନ ବଜେଇ ଦେଲେ ଏ ତ୍ରିଜଗତ ବିମୋହିତ ହେଇଯାଆନ୍ତି। ରାଧା ରାଧା ନାଦ କରେ ଅବିରତ ବୃନ୍ଦାବନେଶ୍ୱରୀ କିଶୋରୀ ଶ୍ରୀ ରାଧା ବଂଶୀର ସମ୍ମୋହନ ନାଦରେ ବିଚଳିତା ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଚମ୍ପକଲତିକା, ରଙ୍ଗଦେବୀ, ତୁଙ୍ଗବିଦ୍ୟା, ସୁଦେବୀ ଅଷ୍ଟପ୍ରଧାନ ସଖୀଙ୍କର ଗହଣରେ ଦିବ୍ୟାଭରଣଯୁକ୍ତା ଶ୍ରୀ ରାଧା ବସନ୍ତ ଅଭିସାରରେ ବୃନ୍ଦାବନ ଗମନ ସଂସାରର ସମସ୍ତ ମୋହ ତ୍ୟାଗ କରି କୃଷ୍ଣ ଦର୍ଶନ ପାଇଁ ବ୍ୟଗ୍ର, ଜୀବ ପରମରେ ମିଶିବାକୁ ଚଳଚଞ୍ଚଳ। ଅଷ୍ଟମଞ୍ଜରୀଗଣ ରୂପରତି ରସମଞ୍ଜୁକା ବିଳାସ ଗୁଣ ଲବଙ୍ଗ କସ୍ତୁରୀ ମଞ୍ଜରୀ କେଳି ସଦନ ସଜାଇବାରେ ବ୍ୟସ୍ତ। ଶ୍ରୀ କିଶୋରୀଙ୍କର ସେବକୀ ଚନ୍ଦନ କସ୍ତୁରୀ ଅବୀର କୁଙ୍କୁମର ପ୍ରଲେପ ପ୍ରସ୍ତୁତ କରୁଛନ୍ତି। ଫୁଲର ସେଜ, ଫୁଲର ଉପାଦାନ, ଫୁଲର ବିଞ୍ଚଣାରେ କୁଞ୍ଜ ପ୍ରସ୍ତୁତ। ନାଗରମଣୀର ସ୍ୱାଗତ ପାଇଁ ଅଭିମାନିନୀ ଶ୍ରୀ ରାଧା କୁଞ୍ଜରେ ଉପବିଷ୍ଟା। ରସରାଜ ଗୋବିନ୍ଦ ଦ୍ୱାର ଦେଶରେ ଦଣ୍ଡାୟମାନ, ବଦନାମ୍ବୁଜରେ ରାଧା ନାମ, ହେ ରାଧେ ତ୍ୱମସି ମମ ଭୂଷଣಂ, ତ୍ୱମସି ମମ ଜୀବନಂ, ତ୍ୱମସି ମମ ଭବଜଳଧିରତ୍ନ ପ୍ରିୟେ ଚାରୁ ଶୀଲେ ଚ ମୟି ମାନମନିଦାନಂ। ରସିକ ନାଗରର ଚାଟୁ ବଚନରେ ରସିକା ନାଗରୀ ଉତ୍ଫୁଲ୍ଲିତା, ସ୍ୱତଃ ଭାବନାରେ ମଗ୍ନ ରାଧା। କେମିତି ରାଧାଙ୍କର ଭାବ କ'ଣ? ସୁରତ ବର୍ଦ୍ଧନମ ଶୋକନାଶନମ ସ୍ୱରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମାରଣମ ନୃଣାମ ବିତର ବୀର ନସ୍ତୋଧରାମୃତଂ। ଦଳିତାଞ୍ଜନ ମନୋହର କାନ୍ତି ସନ୍ଦର୍ଶନରେ ସଖୀବୃନ୍ଦ ବିଭଳିତା, ସମାଦରରେ ପାଛୋଟି ନେଲେ କୁଞ୍ଜ ମଧ୍ୟକୁ। ଅବୀର ସଙ୍ଗରେ ଚନ୍ଦନ କର୍ପୂର ଗୋଳେଇକିରି ପିଚିକାରି ମାରି କଳାଶ୍ରୀ ଅଙ୍ଗକୁ ଲାଲ ବର୍ଣ୍ଣ କରିଦେଲେ ଗୋପୀମାନେ, ରାଧାରାଣୀ। ଆଉ ପୀତବାସ ଲାଲ ଜର୍ଜର ଶ୍ରୀ ରାଧାଙ୍କର ଚାରୁ ଗଣ୍ଡରେ ଅବିରର ଛିଟା ନୀଳ ନୀଳ ପତନୀର ରଙ୍ଗ ଲାଲ ହେଇଗଲା। ବାରମ୍ବାର ଗାଢ଼ ଚୁମ୍ବନରେ ଗଣ୍ଡ ଯୁଗଳ କି ଲାଲ। ବୃନ୍ଦାବନରେ ରକ୍ତିମ ଆଭା, ସତେ ଅବା ବାଳ ଅରୁଣର କିରଣରେ ଉଦ୍ଭାସିତ, ହୁଳହୁଳି ଧ୍ୱନିରେ ତ୍ରିତାପ ଦୂରୀଭୂତ। କାମ କ୍ରୋଧ ଲୋଭ ବଦନ ଅବନତ, କେବଳ ଆନନ୍ଦ। ଏ ହୋଲି ଉତ୍ସବ, ଦୋଳ ପୂର୍ଣ୍ଣିମାର ଏ ପର୍ବ। ତ ଶ୍ରୀ ରାଧା ପରମ ଆନନ୍ଦିତା, ଚାରି ଚକ୍ଷୁର ମିଳନ, ଖାଲି ଆନନ୍ଦ ଆଉ ଆନନ୍ଦର ବର୍ଷଣ। ଶ୍ୟାମ ଘନ ଶ୍ରୀଅଙ୍ଗରେ ଶ୍ୱେତ ଚନ୍ଦନର ପ୍ରଲେପ କଳା ମେଘରେ ଧଳା ବୌଦ୍ଧର ଶୋଭାକୁ ନିନ୍ଦା କରୁଛି। ଧୂପଦୀପର ବନ୍ଦାପନା, ଶଙ୍ଖ ଘଣ୍ଟା ମୃଦଙ୍ଗ କରତାଳ ଭେରୀ ତୁରୀର ଗହ ଗହ ନିନାଦ ଗଗନ ପବନ ପ୍ରକମ୍ପିତ କରୁଛି। ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ ପାବନ ଧ୍ୱନିରେ ବୃନ୍ଦାବନ ଉଛୁଳି ପଡୁଛି। ରତି କନ୍ଦର୍ପ ଜିଣା ଯୁଗଳ ମୂର୍ତ୍ତି, ନାଗ ନର ସୁର ଅସୁର ଯକ୍ଷ ରକ୍ଷ ଗନ୍ଧର୍ବ ମଧୁର ମିଳନ ରସ ଆସ୍ୱାଦନରେ ମଗ୍ନ। ଶବ୍ଦ ରସ ରୂପ ଗନ୍ଧ ସ୍ପର୍ଶ ପଞ୍ଚ ବିଷୟା ପରାଜିତ, ନିଷ୍କାମ ଭକ୍ତିର ପରିପ୍ରକାଶ। ଏକାନ୍ତ ଭାବରେ ଶ୍ରୀକୃଷ୍ଣ ପଦାରବିନ୍ଦରେ ଆତ୍ମସମର୍ପଣ, କୃଷ୍ଣ ପଦସେବନ ଶୁଦ୍ଧ ଭକ୍ତ ହିଁ ଅନୁଭବ କରିପାରେ। କୃଷ୍ଣ ନାମ ଗୁଣ ଯଶ କୀର୍ତ୍ତନରେ ବୁଭୁକ୍ଷା ପିପାସା ଶୋକ ମୋହ ଜରା ମୃତ୍ୟୁ ଭଳି ଭବସାଗରରେ ଆନ୍ଦୋଳିତ ହେଉଥିବା ଷଡ଼ ଉର୍ମିର ପ୍ରଶମନ ହୋଇଯାଏ। ସଂସାର ସାଗରରୁ ପାର ହେବା ପାଇଁ ରାସ ଉତ୍ସବ ଇଏ ଗୋଟେ ଉପାୟ। ସମ୍ପ୍ରତି ଆମେ ମଣିବିମାନ ସଜ୍ଜିତ କରିକିରି ଯାହା ଆମେ ରାଧାକୃଷ୍ଣଙ୍କର ଶ୍ରୀ ବିଗ୍ରହ ମାନେ ସ୍ଥାନନ ପୂର୍ବକ ମେଳନ ବା ମିଳନ ଉତ୍ସବ ଦୋଳ ପୂର୍ଣ୍ଣିମାରେ ଆମେ ପାଳନ କରୁଛୁ। ଏଥିରେ ମାନେ ଦେଖନ୍ତୁ, ଗୋଟିଏ କଥା ଆମେ ଏଠି କହିବୁ, ଏଥିରେ ପାଖଣ୍ଡତା ନ ରହୁ, ମେଳନ ନାମରେ ଅନାଚାର ନ ରହୁ। ସର୍ବାନ୍ତକରଣରେ ଶ୍ରୀ ରାଧାକୃଷ୍ଣଙ୍କର ପାବନ ଚରଣରେ ନିଜକୁ ସମର୍ପଣ କରି ଭବସାଗରରୁ ପାର ହେବା ଆମର ଧ୍ୟେୟ ହେଉ। ସୁନ୍ଦର ଭାବରେ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ବାଟଗାଁରୁ ମା ମଙ୍ଗଳା ଠାକୁରାଣୀ, ବାଟମଙ୍ଗଳା ଠାକୁରାଣୀଙ୍କର ଅପୂର୍ବ ଦର୍ଶନ ଆମେମାନେ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଛେ, ଦର୍ଶନ କରୁଛେ।
ମହାପ୍ରଭୁଙ୍କୁ। ପ୍ରଭୁ ବଡ଼ ଦୟାଳୁ, ପ୍ରଭୁ ବଡ଼ କୃପାଳୁ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ମେଣ୍ଢାପୋଡ଼ି କଥା ନାଇଁ, ଏ ମେଣ୍ଢାପୋଡ଼ି କ'ଣ, ମେଣ୍ଢାପୋଡ଼ି ଉତ୍ସବ କାହିଁକି ପାଳନ ହୁଏ? ଇଏ ମେଣ୍ଢାପୋଡ଼ି ଉତ୍ସବ ହେଉଛି, ଦେଖନ୍ତୁ, ଇଏ ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ଅର୍ଥାତ୍ ଆଜି ହିଁ ଅନୁଷ୍ଠିତ ହେବ। ଏ ମେଣ୍ଢାପୋଡ଼ି ଉତ୍ସବ ଆଜି ହିଁ ଅନୁଷ୍ଠିତ ହେବ ଦୋଳବେଦୀରେ। ଏ ତ ଅନେକ ବିଧି ରହିଛି,